ଦେଖନ୍ତୁ, ମୁଁ ପୁରୀ ବନେଇ ଦେଇଛି ଆଉ ପାଳଙ୍ଗ ମଟର ପନିର ତରକାରୀ ବନେଇଛି। ଏମିତି ପୁରୀ ଖଣ୍ଡେ ଧରିବେ, ପନିର ମଟର ତରକାରୀ ଧରିବେ, ଖାଇଦେବେ ଆଉ କ'ଣ। ନମସ୍କାର, ଜୟ ଜଗନ୍ନାଥ। ସବିତା ସାରଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁମାନେ ମୋ ଭିଡ଼ିଓ ଫାଷ୍ଟରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଗୋଟେ ବନେଇ ଦେଖୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପାଳକ ପନିର ବନେଇବା ପାଇଁ ଦେଖନ୍ତୁ, ମୁଁ ପାଳଙ୍ଗ ନେଇଛି। ପାଳଙ୍ଗ ଶାଗ 5 ବିଡ଼ା ନେଇ ଧୋଇ ଦେଇଛି ତାକୁ। ସେ ଦେଖନ୍ତୁ କେତେ କଷି ପତ୍ର, ବହୁତ କଷି ଯାକ, କଞ୍ଚା ପତ୍ର ଯାକ ପୁରା ଫ୍ରେଶ୍। ଦେଖନ୍ତୁ କେତେ ଛୋଟ ଛୋଟ। ଏମିତି ପତଳା କଷି ପତ୍ରରେ ବନେଇବେ ତେବେ ବଢ଼ିଆ ଲାଗିବ। ବୁଢ଼ା ଯାକ ଟିକେ ପିତା ଲାଗିବ। ପୁରା କଅଁଳିଆ ପତ୍ର ହେଇଛି। ତେବେ ଚାଲନ୍ତୁ, ମୁଁ ଆଜି ବନେଇକି ଦେଖାଉଛି। ଏଇଟାକୁ ମୁଁ ଧୋଇକିରି ପ୍ରଥମେ ସଫା କରିଦେଇଛି। ଚାଲନ୍ତୁ ବନେଇବା। ପ୍ରଥମେ ଗୋଟେ କଡ଼େଇରେ ପାଣି ନେବେ। ସେ ପାଣିଟାକୁ ଖାଲି ଉଷୁମ କରି ଗରମ କରିଦେବେ ଟିକେ। ସେଥିରେ ପାଳଙ୍ଗ ଶାଗ ଯାକ ଦେଇଦେବେ। ବେଶୀ ସମୟ ଦେବେନି, ଖାଲି ଏପଟ ସେପଟ କରିକିରି ହିଁ ବାହାର କରିଦେବି। ସାଙ୍ଗେ ସାଙ୍ଗେ କାଢ଼ିଦେବା। ତାପରେ ଥଣ୍ଡା ପାଣି ଦେଇକିରି ୟାକୁ ଗରମଟାକୁ ପୁରା ଥଣ୍ଡା କରିଦେବା। ସାଙ୍ଗେ ସାଙ୍ଗେ ହିଁ କରିଦେବେ ଏଇଟା। ବେଶୀ ଗରମ ହେଇ ସିଝିଗଲେ ଭଲ ଲାଗେନି। ଏଇଟା କଷି ପତ୍ରଟା ଆହୁରି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଉଲଟେଇ ଦେବେ। ତାର ଟିକେ କଞ୍ଚା ସ୍ମେଲଟା ଖାଲି ଯେମିତି ପଳେଇବ, ସେତିକି କରିବେ, ବେଶୀ କରିବେନି। ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ବାହାର କରିଦେଉଛି, ସବୁ ଛାଣି ଦେଉଛି। ତାକୁ ଥଣ୍ଡା ପାଣି ପକେଇକି ଧୋଇଦେବେ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପାଣିରେ ଥଣ୍ଡା ପାଣି ଦେଇ ଧୋଇଦେଲି। ନହେଲେ ଯଦି ଗରମ ଥିବ ସାଙ୍ଗେ ସାଙ୍ଗେ ବାଟିବେ ତ ହେବନି। ଯଦି ବେଶୀ ସଫ୍ଟ ହେଲେ ବି ଗ୍ରାଇଣ୍ଡ ହେବନି, ଗ୍ରାଇଣ୍ଡର ଭଲ ହେଇପାରିବନି। ସେଥିପାଇଁ ତାକୁ ଜଲ୍ଦି ଥଣ୍ଡା ପାଣି ପକାଇ ଧୋଇଦେବେ। ଦେଖନ୍ତୁ, ମୁଁ ପେଷ୍ଟ ବନେଇଦେଲି ତାର। ତେବେ ଚାଲନ୍ତୁ, ମୁଁ ଭିଡ଼ିଓ ବନେଇ ଦେଖାଉଛି ଆଗକୁ। କଡ଼େଇ ବସେଇଦେଲି, କଡ଼େଇ ଗରମ ହେଇଗଲାଣି। ମୁଁ ଏକ ପାଉ ପନିର ନେଇଛି। ସେ ପନିରଟାକୁ ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏମିତି ହିଁ କାଟିବେ ଆପଣ, ଛୋଟ ବଡ଼ ଯେମିତି ସାଇଜ୍ କରିବେ। ମୁଁ ଛୋଟ ସାଇଜ୍ କରିଦେଇଛି। ମୁଁ ସେଇଟାକୁ ଟିକିଏ ଖାଲି ହାଲକା ସା ଗୋଲ୍ଡେନ୍ କଲର୍ ହେବାକୁ ଦେବି। ଦେଖନ୍ତୁ, ଏଇଟା ହାଲକା ସା ଗୋଲ୍ଡେନ୍ କଲର୍ ହେଇଗଲା। ମୁଁ ଏଇଟା ସୋରିଷ ତେଲରେ ବନାଉଛି, ଆପଣ ଚାହିଁଲେ ରିଫାଇନରେ ବି ବନେଇ ପାରିବେ। ମୁଁ ବେଶୀ ରୋଷ୍ଟ କରିବିନି, ବେଶୀ ରୋଷ୍ଟ କଲେ କିନ୍ତୁ ଟାଣ ଟାଣ ଲାଗେ। ମୁଁ ସବୁ ବାହାର କରିଦେଉଛି ଏବେ। ଆଉ ବାକି ଯାକ ସେମିତି ହିଁ ଗୋଲ୍ଡେନ୍ କଲର୍ ହେଇ କରିଦେବି। ଦେଖନ୍ତୁ, ମୁଁ ସବୁ ଯାକ ଛାଣିଦେଲି। ସେଇ ତେଲ ହିଁ ଅଛି, ମୁଁ ସେଥିରେ ଦେଇଦେଉଛି 2ଟା ତେଜପତ୍ର ଆଉ ଟିକେ ଜିରା ଫୁଟଣ କରିଦେଉଛି। ମୁଁ ଏଥିରେ ନେଇଛି ବଡ଼ ସାଇଜ୍ 4ଟା ପିଆଜ ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ସେଇଟା ମୁଁ ପକାଇ ଦେଉଛି। 2ଟା ଟମାଟୋ ବି ଦେଇଦେଉଛି ଏଥିରେ, ଛୋଟ ଛୋଟ ମୁଁ କାଟି ଦେଇଛି, ସେଇଟା ଟିକେ ଭାଜିଦେବା। ପିଆଜଟା ପୁରା ଭାଜି ଆସିଲାଣି, ବେଶୀ ରୋଷ୍ଟ କରୁନି। ଟମାଟୋ ପିଆଜ ପୁରା ସଫ୍ଟ ହେବାକୁ ଦେବା। ଏବେ ପିଆଜ ଟମାଟୋ ଭାଜି ହେଇଗଲାଣି। ମୁଁ ଏଥିରେ ଦେଇଦେଉଛି ଅଦା ରସୁଣ ଆଉ ପିଆଜର ବଟା। ପିଆଜଟା ଟିକେ ଅଧିକ କରି ବାଟିବେ, ଅଦା ରସୁଣ କମ୍ ବାଟିବେ, ନହେଲେ ପିତା ଲାଗିବ। ମୁଁ ଦେଇଦେଉଛି ଏଥିରେ ବଡ଼ 2 ଚାମଚ ଦେଇଦେଲି। ଏଇଟାକୁ ଟିକେ କଞ୍ଚା ସ୍ମେଲ୍ ଯାଏଁ ପୁରା ଭାଜିବା।
ଗୋଟେ ଚାମଚ, ବଡ଼ ଚାମଚ ଦେଇଦେଉଛି। କଞ୍ଚା ପାଉଡ଼ରଟା ଦେଲି। ବଡ଼ ଚାମଚ ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଗୋଟେ ଚାମଚ, ମରିଚ ପାଉଡ଼ର ଗୋଟେ ଚାମଚରୁ ଟିକେ କମ୍ କରିଦେବେ, ରାଗ ଦେଖିକିରି ନହେଲେ ଦେବେ। ଆଉ ମସଲାଟା ଭାଜି ହେଇ ଆସିଲାଣି। ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ ବେସନ ଦେଇଦେଉଛି। ଟିକେ ବେସନ ଦେଇକି ଟିକେ ଭାଜିଦେବା, ତାର ବେସନର ବି କଞ୍ଚା ସ୍ମେଲ୍ ଯିବା ଯାଏଁ। ବେସନ ସବୁ ମସଲା ବି ଭାଜି ହେଇଗଲାଣି। ମୁଁ ଏଥିରେ ଯେଉଁ ପାଳଙ୍ଗଟାକୁ ମୁଁ ବାଟିକିରି ପେଷ୍ଟ ବନେଇ ରଖିଥିଲି, ସେ ପେଷ୍ଟଟାକୁ ଏବେ ଦେଇଦେଉଛି। ଏଟାର ପାଣିଟା ଟିକେ ଶୁଖିଲା ଯାଏଁ ଆକୁ ଟିକେ ଭାଜିବା। ପାଳଙ୍ଗଟାକୁ ଭାଜିଲା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଏଟା ପାଣିଟା ଟିକେ ମରିଗଲାଣି, ଶୁଖି ଆସିଲାଣି। ମୁଁ ଏଥିରେ ନେଇଛି ଗୋଟେ ଗିନା ମଟର, ଫୁଲ ଗିନା ମଟର ନେଇଛି। ମୁଁ ସେ ମଟରଟା ଦେଇଦେଉଛି, ମଟର ପନିର ପାଲକ। ଆକୁ ଏବେ ମୁଁ ପାଣି ଦେଇନି କି ଲୁଣ ବି ଦେଇନି। ଆକୁ ଏଇଟା ପୁରା ପାଣି ଶୁଖିଲା ଯାଇ ଭାଜିବା, ତାପରେ ଯାଇ ପାଣି ଦେବା। ମଟରଟା ବି ଏଥିରେ ସିଝିଯିବ ଟିକେ। ଭାଜି ହେଇଗଲାଣି, ମୁଁ ଏଥିରେ ପାଣି ଦେଇଦେଉଛି। ଆକୁ ମଟରଟାକୁ ପୁରା ସିଝିବାକୁ ଦେବା। ଏବେ ସିଝିନି କିଛି, ସ୍ଲୋ କରିକିରି ସିଝେଇବା। ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେଉଛି ଗୋଟେ ଚାମଚ, ଆପଣ କମ୍ ବେଶୀ କରିପାରିବେ। ମେଥି ପତ୍ର ଟିକେ ଦେଇଦେଉଛି, ପୁରା ଗୁଣ୍ଡ କରିକି ଦେଇଦେବେ। ଦେଖନ୍ତୁ ପୁରା ଅଧା ସିଝିଗଲାଣି। ମୁଁ ଏଥିରେ ଯେଉଁ ପନିରଟାକୁ ଛାଣିକରି ରଖିଥିଲି, ମୁଁ ସେ ପନିରଟା ଏବେ ଦେଇଦେଉଛି। ଆକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ମଟର ତ ସିଝି ଆସିଲାଣି, ଆଉ ଟିକେ ଏଇଟା ପନିର ସାଙ୍ଗରେ ଆଉ ଟିକେ ସିଝି ହେଇଯିବ, ଆଉ ଟିକେ ପାଣିଟା ବି ଶୁଖିଯିବ। ମୁଁ ଏଥିରେ ଲାଷ୍ଟରେ ଟିକେ ଗରମ ମସଲା ଦେଇଦେଉଛି, ଟିକେ ଅଧା ଚାମଚରୁ ବି କମ୍ ଦେଇଦେଉଛି, ବଢ଼ିଆ ବାସ୍ନା ଆସିବ। ଗରମ ମସଲା ପକାଇଦେଲି। ଏଇଟାକୁ ମୁଁ ଆଉ 5 ମିନିଟ୍ ଫୁଟେଇ ଦେଉଛି, ଆଉ ଟିକେ ପୁରା ସେଟ୍ ହେଇଯିବ, ପାଣିଟା ବି ଟିକେ ଶୁଖିଯିବ। ତାପରେ ଧନିଆ ପତ୍ର ଦେଇକରି ବାହାର କରିଦେବି। ଆଉ 5 ମିନିଟ୍ ଆକୁ ମୁଁ ସିଝେଇ ଦେଉଛି। ବନିଗଲା ଆମର ମଟର ପନିର ପାଳଙ୍ଗର ଗୋଟେ ତରକାରୀ। ଏମିତି ବନାନ୍ତୁ, ଖାଆନ୍ତୁ। ତାପରେ ମୁଁ ଏବେ ଲାଷ୍ଟରେ ଧନିଆ ପତ୍ର ଦେଇଦେଉଛି ଆଉ ଗ୍ୟାସଟାକୁ ବନ୍ଦ କରିଦେଉଛି। ଏମିତି ବନେଇ ଖାଇବେ, କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ, ନିଶ୍ଚୟ କମେଣ୍ଟ କରି କହିବେ। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଟିକେ ସେୟାର ମଧ୍ୟ କରିଦେବେ ଆଉ କମେଣ୍ଟ କରିବେ। ଦେଖନ୍ତୁ, ବନିଗଲା ଆମର ମଟର ପନିର ପାଳଙ୍ଗର ତରକାରୀ।
You out this world, need some space from me.